ନମସ୍କାର, ମୁଁ ଲିପି କିନ୍ନର। ମୁଁ ଭୁବନେଶ୍ୱର ଏଠି ଡମଣାରେ ରହୁଛି। ଆଜି ଆମର ସାବିତ୍ରୀ ବ୍ରତ ଆମେ କରୁ ଆମ ଗୁରୁଙ୍କ ପାଇଁ। ଆମ ଗୁରୁ ଆମ ମା ବାପା ଭଲ ମନ୍ଦ ସବୁ କିଛି ଆମର ବୁଝନ୍ତି। ଯେହେତୁ କି ଆମେ ଘର ଛାଡ଼ିକି ଆସିଛୁ ଏଠିକି, ସେ ଆମର ଭଲ ମନ୍ଦ ସୁଖ ଦୁଃଖ ସବୁରେ ଛିଡ଼ା ହୁଅନ୍ତି। ତେଣୁ ଆମେ ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ କରୁ। ହେଲାଣି ମୋର 5 ବର୍ଷ ହେଲାଣି ମୁଁ ଘର ଛାଡ଼ିକି ଆସିଛି। ଯେବେଠୁ
ତମ ଆଡୁ କଣ ଛାଡ଼ିକି
ନାଇଁ, ମୋତେ ଇଚ୍ଛା ଥିଲା, ବଟ୍ ମୁଁ ମୋର ଏମିତି ଦେଖିକି ବେଶ ପୋଷାକ ସମସ୍ତେ ଘରେ ମୋତେ ବ୍ୟବହାର ଭଲ ଦେଲେନି। ତେଣୁକରି ମୋ ଇଚ୍ଛା ହେଲା କି ଯେ ମୁଁ ଏଠୁ ଆସିକି ରହିବି। ଏଠି ଆମେ ବର୍ତ୍ତମାନ 40 ଜଣ ରହୁଥିଲୁ। ଏବେ ଟିକେ ଏତେ ଜଣ ରହୁନାହାନ୍ତି। ଆମେ ଯେତେ କମ୍ ପିଲା ବି ଅଛୁ, ସେ ସମସ୍ତେ ମିଶି
ବାପା ମା ଏବେ ପଚାରୁଛନ୍ତି?
ଏବେ ପଚାରୁନାହାନ୍ତି।
କଣ ହେଲା, କଣ?
ନାଇଁ, ପଚାରୁନାହାନ୍ତି। ଏଠୁକୁ ଯେହେତୁ ଆମେ ଆସିଲୁ, ଆମ ଗୁରୁ ଆମକୁ ଭଲ ମନ୍ଦ ସୁଖ ଦୁଃଖ ସବୁରେ ଛିଡ଼ା ହୁଏ। ତେଣୁ ଆମେ ତାକୁ ଭଗବାନ ଭଳି ମାନୁ, ସ୍ୱାମୀ ଭଳି ମାନୁ, ଦେବତା ଭଳି ମାନୁ।
ଘରେ ଜୀବନ ଖୁସି ଥିଲା ନା ଏକା ଜୀବନ ଖୁସି?
ଏଠୁକୁ ଆସିକି ଆମେ ନିଜ ଫ୍ରିଡମରେ ବଞ୍ଚୁଛୁ। ଆମକୁ କିଏ କିଛି କହିଲା ଭଳିଆ ନାହିଁ। ଆମ ଖୁସି, ଆମକୁ ଯାହା ଇଚ୍ଛା ଆମେ ତାହା ପିନ୍ଧୁଛୁ, ଆମେ ଯାହା ଇଚ୍ଛା ଆମେ ତାହା ଖାଉଛୁ, ଆମ ନିଜ ଇଚ୍ଛାରେ ରହୁଛୁ। ଘରେ ରହିଲେ ଭାଇମାନେ ଗାଳି କରନ୍ତି, ଏମିତି କାହିଁକି ହଉଛୁ, ସେମିତି କାହିଁକି ହୁଅନ୍ତୁ। ମା ବାପା ବି ଗାଳି କରନ୍ତି, ଯେହେତୁ ଗୋଟେ ପୁଅ ହେଇ ଜନ୍ମ ହେଇଛୁ, କାହିଁକି ଏମିତି ହଉଛୁ କହିକି ଆମକୁ ମାଡ଼ ଗାଳି ବି ଦେଇଛନ୍ତି। ତେଣୁକରି ଆମକୁ ଏଇଟା ଆମକୁ ଗୋଟେ ସୁଯୋଗ ଅଛି ଆମ ପାଇଁ।
ନମସ୍କାର, ସାରା ଓଡ଼ିଶାବାସୀକୁ ମୋର ନମସ୍କାର। ମୁଁ ଆରତୀ ସାହୁ, ସୁଇଟି ମମିଙ୍କ ଚେଲା କହୁଛି। ଆଜି ଆମେ ସାବିତ୍ରୀ ଓଷା ଯେମିତି ନାରୀମାନେ କରନ୍ତି, ସେମିତି ଆମେ ବି କରନ୍ତୁ। ଆମ ଗୁରୁ ପାଇଁ ଆମେ ପୂଜାଟା କରୁ। ମହତ୍ଵ ମାନେ ଦେଖନ୍ତୁ, ଯେମିତି ସାବିତ୍ରୀ ଆମର ଇଏ ପାଇଁ ଯେଉଁ ଲଢ଼େଇ କରିଥିଲେ, ସେମିତି ଆମେ ଗୁରୁ ପାଇଁ ପ୍ରାର୍ଥନା କରୁଛୁ। ଆମ ଗୁରୁ ସବୁଦିନ ଆମ ସାଥିରେ ରହିବେ। ଆମର ଯେମିତି ତାଙ୍କ ଯେମିତି ମା ଯେମିତି ଛୁଆକୁ ଇଏ କରୁଛନ୍ତି, ସେମିତି ଆମ ଗୁରୁ ଆମକୁ।
ଏ ପୂଜାରେ କ'ଣ କ'ଣ ଫଳ ଲାଗିଥାଏ?
ଏ ପୂଜାରେ ପ୍ରଥମେ ଆଚୁ, ସିନ୍ଦୁର, ଅଳତା ଆଉ ବ୍ଲାକ୍ ଚୁଡ଼ି ଆଉ ଆମ୍ବ, ପଣସ, ସପୁରୀ, ତାଳ, ଶାଢ଼ୀ, ଚୁଡ଼ି।
ଆମେ ଦେଖିଥାଉ ସଦାବେଳେ ସ୍ତ୍ରୀ ଲୋକମାନେ ନାଲି ଚୁଡ଼ି ୟୁଜ୍ କରୁଛନ୍ତି, କିନ୍ତୁ ଆପଣମାନେ କାହିଁକି ବ୍ଲାକ୍ ଚୁଡ଼ି କାହିଁକି ୟୁଜ୍ କରୁଛନ୍ତି?
ନା, ନାଲି ଚୁଡ଼ି ବି ୟୁଜ୍ କରୁଛନ୍ତି, ବ୍ଲାକ୍ ଚୁଡ଼ି ବି ୟୁଜ୍ କରୁଛନ୍ତି।
ଦୁଇଟା ୟୁଜ୍।
ପୂଜାର ଉଦ୍ଦେଶ୍ୟ ମାନେ କ'ଣ ପାଇଁ ପୂଜା କରନ୍ତି?
କିନ୍ନରମାନେ କରନ୍ତି, ଆମ ଗୁରୁ ସମସ୍ତେ ଯେତିକି ଗୁରୁଜନ ଅଛନ୍ତି, ସେମାନେ ଆମଠୁ ବଡ଼, ସେମାନଙ୍କ ପାଇଁ ଆୟୁଷ ପାଇଁ ଆଉ ଆମର ସେବା ସୂତ୍ର, ଆମେ ଯେମିତି ଗୁରୁର ସେବା ଯେମିତି କରୁଛନ୍ତି, ସେମିତି ସେଥିପାଇଁ ଆମେ ଗୁରୁ ପାଇଁ ପୂଜା କରନ୍ତୁ।